ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସ୍ମାର୍ଟ ହେଲ୍ଥ କାର୍ଡ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ଏହି ସ୍ମାର୍ଟ ହେଲ୍ଥ କାର୍ଡ। ଏହି ସରକାରୀ କାର୍ଯ୍ୟକ୍ରମରେ ଏକାଧିକ ନେତା, ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ଏପଟେ 19 ତାରିଖରେ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। 20ରୁ 22 ତାରିଖ ଯାଏ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ଖୋର୍ଦ୍ଧା ଓ କଟକ ଜିଲ୍ଲା। ଛଅଟି ଲୋକସଭା କ୍ଷେତ୍ର, ସାତଟି ଜିଲ୍ଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଦୁଇ ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବିଭିନ୍ନ ଦଳ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଇଏରେ ଲୋକଙ୍କ ପାଖକୁ ଯିବାର ତ ଦାୟିତ୍ୱ, କର୍ତ୍ତବ୍ୟ ତାଙ୍କର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଯିବେ କି ଆଉ କେଉଁଠିକୁ ଯିବେ, ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଇଏ ତ କିଛି ନୂଆ କଥା ନୁହେଁ। ନିର୍ବାଚନ ଏକ ପ୍ରକ୍ରିୟା। ନିର୍ବାଚନ ପ୍ରକ୍ରିୟା ଭିତରେ ନିର୍ବାଚନ ବିଭିନ୍ନ ସମୟରେ ଆସେ, ଯାଏ, ଆସିବ। ତେଣୁ ସେ ତାକୁ ଆଖି ଆଗରେ ରଖି ସରକାରଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଧରନ୍ତୁ ଆମେ ଆମ ସରକାରରେ ବର୍ତ୍ତମାନ ଅଛୁ, ଆମର କର୍ତ୍ତବ୍ୟ ହେଲା ଲୋକଙ୍କର ବିଭିନ୍ନ ସମସ୍ୟା ସାଙ୍ଗରେ ସାମିଲ ହେବା, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବାଟା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ।
ବିଭିନ୍ନ ରାଜ୍ୟର ଯେଉଁ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯିବା, ଜନ ଆଶୀର୍ବାଦ ଯାତ୍ରା, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ସେଠି ବିଭିନ୍ନ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରଣୟନ ହେଉଛି ଏ କଥାକୁ ଦେଖିବା, ଏଭଳି ଏକ କାର୍ଯ୍ୟକ୍ରମ ପୁରାପୁରି ଭାବରେ ଏକ ପ୍ରାଥମିକ ସ୍ତରର ପ୍ରଥମ ପର୍ଯ୍ୟାୟ ତାର 19 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ। ପୁଣି ଦେଶଭର ସେ କାର୍ଯ୍ୟକ୍ରମ ଚାଲିବ, ବର୍ଷ ସାରା ହୁଏତ ଚାଲିପାରେ। ତେଣୁକରି ସେ କାର୍ଯ୍ୟକ୍ରମ ସାଙ୍ଗରେ ଏ କାର୍ଯ୍ୟକ୍ରମର କୌଣସି ତୁଳନା ନାହିଁ। ପଞ୍ଚାୟତ ନିର୍ବାଚନ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। କିନ୍ତୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସିଧାସଳଖ ପ୍ରଧାନମନ୍ତ୍ରୀ ତାର ରିପୋର୍ଟ ଜାଣିବାକୁ ଚାହୁଁଛନ୍ତି ଏବଂ ସେ ମାଧ୍ୟମ ହେଉଛି ଜନ ଆଶୀର୍ବାଦ ଯାତ୍ରା। ସେଇ ଦୃଷ୍ଟିକୋଣରୁ ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ।